ପୋଲିସ ପକ୍ଷରୁ, କୁମାରପଡ଼ା ଥାନା ପକ୍ଷରୁ ବର୍ତ୍ତମାନ ଇନକ୍ୱେଷ୍ଟ ପ୍ରୋସେସ୍ କରାଯାଉଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କୁମାରପଡ଼ାର ଯେ ଆଇଆଇସି ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି, ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଇନକ୍ୱେଷ୍ଟ ପ୍ରକ୍ରିୟା ଜାରି ରହିଛି। ଏବଂ ସେପଟେ ତାଙ୍କ ପରିବାର ଲୋକ, ସିଟି ଡିଏସ୍ପି ମଧ୍ୟ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖଦ ଭାବେ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ରହିଛି, ସେ ଶବ ବ୍ୟବଚ୍ଛେଦ ଗୃହ ମଧ୍ୟରେ ରହିଛନ୍ତି। ଗୋଟେ ଛୋଟ ପିଲାଟେ ମଧ୍ୟ ତା ଭିତରେ କାନ୍ଦୁଥିବାର ମଧ୍ୟ ଦୃଶ୍ୟ ବେଶ ମର୍ମାହତ, ବେଶ ହୃଦୟ ସ୍ପର୍ଶ ମଧ୍ୟ କରୁଛି ବୋଲି ଆମେ କହିପାରିବା। ନିହାତି ପକ୍ଷେ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଗୋଟେ ଭାବ ଭକ୍ତିମୟ ପରିବେଶ ମଧ୍ୟରେ ପରିବାର ଲୋକ ଆସିଥିଲେ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାରର ପାଖାପାଖି 3 ଜଣଙ୍କର ମୃତ୍ୟୁ ଘଟିଥିବା ବା ତାଙ୍କ ଗୋଟିଏ ଖୋର୍ଦ୍ଧା ଅଞ୍ଚଳର 3 ଜଣଙ୍କର ମୃତ୍ୟୁ ଘଟିଥିବା ନଜରକୁ ଆସିଛି, ଯାହାକି ବେଶ ଅଭାବନୀୟ ଘଟଣା। ଏବଂ ଏ ଘଟଣାକୁ ନେଇ ନିହାତି ପକ୍ଷେ ଆମେ କହିବା ଯେ ଗୋଟେ ପ୍ରଶାସନିକ ଫେଲୁଅର ରହିଛି ଏବଂ ପ୍ରଶାସନିକ ଫେଲୁଅର ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ମ୍ୟାଜିଷ୍ଟ୍ରେଟ୍ ମାନେ ଯେଉଁମାନେ ଯାଇଥିଲେ ଏବଂ ଡାକ୍ତରମାନେ ଯାଇଥିଲେ, ସେମାନେ ଇନକ୍ୱେଷ୍ଟ ପ୍ରକ୍ରିୟା ସରିବା ପରେ ଯେଉଁ ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ କରିଛନ୍ତି ଏବଂ ଗୋଟେ ଛୋଟ ପିଲାଟିଏ ତା ଭିତରେ ମଧ୍ୟ ଅତ୍ୟନ୍ତ କାନ୍ଦୁଛି। ତାଙ୍କ ପରିବାର ଲୋକଙ୍କୁ ସେ ଛାଡ଼ିଛନ୍ତି, ଯାହାକି ମୃତ୍ୟୁବରଣ କରିଛନ୍ତି। ତେଣୁ ସମସ୍ତେ ମର୍ମାହତ ଅଛନ୍ତି। ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଘଟଣା ଘଟିଲା କ'ଣ ପାଇଁ? ଏ ଘଟଣା ଘଟିଲା ଏଥିପାଇଁ ଯେ ରଥ ଉପରେ ଯେତେବେଳେ ବନ୍ଦ ରହିଥିଲା, ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ନୀତି ହୋଇସାରିଥିଲା, ତାପରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିକରି ଅପେକ୍ଷା କରି ରହିଲେ। ଯେଉଁ ଭକ୍ତମାନେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଆଉ ପ୍ରତ୍ୟାବର୍ତ୍ତନ କରିନଥିଲେ। ସେମାନେ ରଥ ସାମ୍ନାରେ ଦୀର୍ଘ ସମୟ ଧରି, ଦୀର୍ଘ ଘଣ୍ଟା ଧରି ଠିଆ ହୋଇ ରହିଥିଲେ ଏବଂ କେଉଁଠି ନା କେଉଁଠି ସକାଳୁ ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥିଲା ଏବଂ ମଙ୍ଗଳା ଆଳତୀ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏବଂ ସେଇ ଯେଉଁ କିଛି ଘଣ୍ଟା ସମୟ ସେମାନେ ଯେଉଁ ରହିଲେ, ଯେଉଁଥିପାଇଁ ଯେଉଁ ସମୟ ମଧ୍ୟରେ ଭିଡ଼ ବେଶ ଜମି ଯାଇଥିଲା ଏବଂ ଭିଡ଼ ନିୟନ୍ତ୍ରଣାଧୀନ ନଥିଲା, ଭିଡ଼ ମଧ୍ୟରେ ଠେଲାପେଲା ହୋଇଥିଲା ଏବଂ ଠେଲାପେଲା ମଧ୍ୟରେ ସମସ୍ତେ ମୁହଁ ମାଡ଼ି ପଡ଼ିଯାଇଥିଲେ ଏବଂ ପାଖାପାଖି 5-6 ଜଣରୁ 10 ଜଣ ପର୍ଯ୍ୟନ୍ତ ଆହତ ହୋଇଥିଲେ ଏବଂ ସେମାନଙ୍କୁ ସେଠାରୁ ପୁରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଏବଂ ତା ଭିତରେ ଯାହା ବର୍ତ୍ତମାନ ସକାଳୁ ସକାଳୁ ସୂଚନା ମିଳିଛି ଯେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯଦି ଆମେ ଦେଖିବା ଯେ ଭିଡ଼ କ'ଣ ପାଇଁ ନିୟନ୍ତ୍ରଣ ହୋଇନପାରିଲାନି, କେଉଁଠି ନା କେଉଁଠି ଆମେ କହିବା ଯେ ଇଣ୍ଟେଲିଜେନ୍ସ ଫେଲୁଅର ରହିଥିଲା ଏବଂ କୌଣସି କୋଅର୍ଡ଼ିନେସନ୍, ଯେଉଁ କୋଅର୍ଡ଼ିନେସନ୍ର ରହିବାର ଆବଶ୍ୟକତା ରହିଥିଲା, ସେ କୋଅର୍ଡ଼ିନେସନ୍ର ଅଭାବ ରହିଥିଲା। କୋଅର୍ଡ଼ିନେସନ୍ର ଅଭାବ କ'ଣ ରହିଥିଲା ବୋଲି ଆମେ ଯଦି ବିବେଚନା କରିବା, ଆମେ ଯଦି ତାକୁ ତର୍ଜମା କରିବା, ତାହେଲେ କହିବା ଯେ ଆମେ ସାଧାରଣତଃ ଦେଖିଛୁ ରଥ ଲାଗିଲା ପରେ ବିଗତ ବର୍ଷମାନଙ୍କରେ ପହୁଡ଼ ବା ରଥ ଉପରେ ମହାପ୍ରଭୁଙ୍କର ଯେଉଁ ପହୁଡ଼ ନୀତି ସାଧାରଣତଃ ବିଳମ୍ବ ଘଟିଥାଏ, ରାତି 3ଟା 4ଟା ପର୍ଯ୍ୟନ୍ତ ଘଟିଥାଏ। କିନ୍ତୁ ଯେହେତୁ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରାଯାଇଥିଲା, ତ କେଉଁଠି ନା କେଉଁଠି 12ଟା 15 ମଧ୍ୟରେ ମହାପ୍ରଭୁଙ୍କର ପହୁଡ଼ ନୀତି ଶେଷ ହୋଇଥିଲା ଏବଂ ତାପରେ ବର୍ତ୍ତୀ ସମୟରେ ଆଉ ଭଗବାନଙ୍କୁ ବା ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିନଥିଲେ। ତେଣୁ ଭକ୍ତମାନେ ସେଇ ସାମ୍ନାରେ ଠିଆ ହୋଇ ରହିଥିଲେ ଏବଂ ସେଇ ସାମ୍ନାରେ ଠିଆ ହୋଇ ରହିଥିବା କାରଣରୁ ସେମାନେ ଅପେକ୍ଷା କରିଥିଲେ ଯେ ସକାଳେ କେତେବେଳେ ପହୁଡ଼ ଖୋଲିବ ଏବଂ ମଙ୍ଗଳା ଆଳତୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଭକ୍ତଙ୍କ ସଂଖ୍ୟା ଏକ ପ୍ରକାର ଅଧିକ ହୋଇଯାଇଥିଲା। ଯେହେତୁ ସଂକୁଚିତ ଜାଗା ଏବଂ ଜାଗା ବହୁତ କମ୍ ଜାଗା ରହିଛି ଏବଂ ସେ ଜାଗା ମଧ୍ୟରେ ଅଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏବଂ ଠିଆ ହେବା ପାଇଁ ବ୍ୟବସ୍ଥା ସେଭଳି ନଥିଲା। ଏବଂ କେଉଁଠି ନା କେଉଁଠି ସେଠି ଚାରମାଳ, ଯେହେତୁ ଆଜି ଆଡ଼ ମଣ୍ଡପ ପହଣ୍ଡି ବିଜେ ହେବ, ତେଣୁ ସେଥିପାଇଁ ଅନେକ ଚାର ମଧ୍ୟ ରଖାହେଇଥିଲା ଏବଂ ବର୍ଷା ମଧ୍ୟ ହୋଇଥିଲା। ତେଣୁ ଚାର ଉପରେ ମଧ୍ୟ ଅନେକ ଭକ୍ତ ଚଢ଼ିକରି ଦର୍ଶନ କରୁଥିଲେ ଏବଂ ସେଇଠି ହିଁ ଗୋଡ଼ ଖସିଯାଇ ପଡ଼ିଯାଇଥିବାର ଯାହା ସନ୍ଦେହ ବା ଅନୁମାନ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଆଯାଇ ଅଣାଯାଇଥିଲା। ଯେତେବେଳେ ଆହତ ହୋଇଥିଲେ, ଯେତେବେଳେ ସେମାନେ ଗୁରୁତର ଅବସ୍ଥା ରହିଥିଲା, ସେମାନଙ୍କୁ ତତ୍କ୍ଷଣାତ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁବରଣ କରିଥିଲା। ଆମେ ଆଉ ଏପଟେ କିଛି ମଧ୍ୟ ଦୃଶ୍ୟ ଦେଖିବାକୁ କହିବୁ। ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ପରିବାରର ଅନ୍ୟ ଆଉ କିଛି ପରିବାରର ଲୋକମାନେ ଆସୁଛନ୍ତି। ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ଅତ୍ୟନ୍ତ ଆପଣ ଦେଖୁଛନ୍ତି ଯେ ସିଧାସଳଖ ସେମାନେ ତାଙ୍କ ପରିବାର ଲୋକ ଏବଂ ଏଠି ପହଞ୍ଚନ୍ତି ଖୋର୍ଦ୍ଧା ଅଞ୍ଚଳର ଲୋକ ସମସ୍ତେ। ଏବଂ ନିହାତି ଆମେ କହିବା ଯେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ଦୁଃଖଦ ଭରା ଦୃଶ୍ୟ, ବେଶ ମର୍ମାହତ ଦୃଶ୍ୟ। ଏବଂ ଯାହା ଆମେ ତର୍ଜମା କରୁଥିଲେ ବା ଯାହା ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲି ଯେ ଅସୁବିଧାଟି କେଉଁଠି ରହିଲା ବା ପ୍ରୋବ୍ଲେମ୍ କେଉଁଠି ରହିଲା ବା ସମସ୍ୟା କେଉଁଠି ରହିଲା। ସମସ୍ୟା ରହିଲା ଯେ କୋଅର୍ଡ଼ିନେସନ୍ ଅଭାବ। କାରଣ ମହାପ୍ରଭୁଙ୍କର ପହୁଡ଼ ଯଦି ନୀତି କରାଯାଉଛି, ତାହେଲେ ପହୁଡ଼ ନୀତି ଯେତେବେଳେ କରାଯାଇଥାଏ, ତ ତା ପରବର୍ତ୍ତୀ ସମୟରେ ନିହାତି ପକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ରହିବାର ଆବଶ୍ୟକତା ରହିଥିଲା। ସେମାନେ ଭକ୍ତଙ୍କୁ ସେଠିକି ଯିବା ପାଇଁ ବାରଣ କରିବାର ରହିଥିଲା ବା ସେଭଳି ସୂଚନା ପ୍ରଦାନ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ସେଭଳି କୌଣସି ସୂଚନା ଦିଆଯାଇପାରିନଥିଲା ବା ପୋଲିସ ବାରଣ କରିବାର ଥିଲା ରଥ ସାମ୍ନାକୁ ଯିବା ପାଇଁକି। କିନ୍ତୁ ଯେହେତୁ ରଥ ସାମ୍ନାରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଗଲା, ବହୁ ସଂଖ୍ୟାରେ ଭକ୍ତ ଅପେକ୍ଷା କରି ରହିଲେ ଦୀର୍ଘ ସମୟ ଧରି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ସେଥିପାଇଁ ଏ ଅଘଟଣଟି ଘଟିଲା। କେଉଁଠି ନା କେଉଁଠି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା ଏବଂ ଅଭାବନୀୟ ପରିସ୍ଥିତି
ଭକ୍ତ ତ ବୋଲ ମାନିବନି, ଭକ୍ତ ତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଏ। ଆମେ ସମସ୍ତେ ମଧ୍ୟ ଚାହୁଁ, ଆମେ ଚାହୁଁ କେମିତି ଟିକେ ଝଲକ ଦେଖିଦେବୁ, କିନ୍ତୁ ସେଠି କଣ୍ଟ୍ରୋଲ କରିବ ପ୍ରଶାସନ। ଯେଉଁ ଜିଲ୍ଲା ପ୍ରଶାସନ ବହୁତ ଆଗରୁ ପ୍ରସ୍ତୁତି କରିଥିଲା, ତାର ଦାୟିତ୍ୱ ହେଉଛି କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସମନ୍ୱୟର ଅଭାବ କାହିଁକି ରହିଲା, ଏସବୁକୁ ନେଇ ତର୍ଜମା କରାଯିବା ଦରକାର। ଆଉ ଅନ୍ୟ ଦିନ ଗୁଡ଼ିକ ଅଛି, କେମିତି ଏମିତି ଘଟଣା ନ ଘଟୁ। କିନ୍ତୁ ଦୁଃଖଦ ପରିସ୍ଥିତି ଏଥିପାଇଁ, କାରଣ 3 ଜଣଙ୍କ ଜୀବନ ଚାଲିଯାଇଛି। କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ସେମାନଙ୍କ ଜୀବନ ଫେରିବନି। ତାଙ୍କ ପରିବାର ଲୋକ ପୁରାପୁରି ହତବାକ, କାରଣ ସେମାନେ ଆସିଥିଲେ ଦର୍ଶନ କରିବେ ଶ୍ରୀଜୀଉଙ୍କୁ ଆଉ ଅପାର କରୁଣା ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ, କିନ୍ତୁ ଏମିତି ଗୋଟେ ଘଟଣା ଘଟିବ ବୋଲି ସେମାନେ କେବେ ବି ଚିନ୍ତା କରିନଥିଲେ। କାରଣ ସମସ୍ତଙ୍କର ଗୋଟେ ଭରସା ଥିଲା, ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି, ସବୁକିଛି ଠିକ୍ଠାକ୍ ହେବ, ଏଇ ମନୋଭାବ ଦେଇ ସମସ୍ତେ ଯାଆନ୍ତି, ସମର୍ପଣ ଭାବନା ନେଇ ଯାଆନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା। ଆମେ ଦେଖାଉଥିଲୁ ହସ୍ପିଟାଲ ସାମ୍ନାରେ କିଭଳି ଭାବେ ଚିତ୍ର ରହିଛି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ହସ୍ପିଟାଲର ବାହାର, କାରଣ 3 ଜଣଙ୍କର ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ମଧ୍ୟ ଆଲୋଚନା କରିବା ସମ୍ପର୍କରେ ବିଭିନ୍ନ ସ୍ଥାନରେ ଆମ ରିପୋର୍ଟର ଅଛନ୍ତି। ଗୋଟେ ପଟେ ଭିଡ଼ କିଭଳି ଭାବେ ରହିଛି ଦେଖାଉଥିଲୁ ଶରଧାବାଲିରେ, ଆଉ ଗୋଟେ ପଟେ ହସ୍ପିଟାଲ ସାମ୍ନାରେ ସୁମିତ୍ର ମଧ୍ୟ ଅଛନ୍ତି, ସତ୍ୟଜିତ ମଧ୍ୟ କଥା ହେଉଛନ୍ତି। ରିଆକ୍ସନ କାହିଁକି ଏମିତି ଗୋଟେ ଘଟଣା ଘଟିଲା?